ନିରଞ୍ଜନ ମହାନ୍ତି, ଶ୍ରୀମତୀ ଅଶୋକାସିନୀ ନାୟକ, ଶ୍ରୀ ରମାକାନ୍ତ ମହାପାତ୍ର, ଶ୍ରୀ ସଞ୍ଜୟ ସିଂ ଶ୍ରୀ ସଞ୍ଜୟ ସ, ଶ୍ରୀ ନମା ସିଂ, ଶ୍ରୀ ଅନାମ ଚରଣ ମଲ୍ଲିକ। ଯେଉଁମାନଙ୍କର ନାଁ ଆନାଉନ୍ସ କରାଯାଉଛି, ସେମାନେ ଆସନ୍ତୁ ପୋଡିୟମ ଉପରକୁ। ଶ୍ରୀ ରାଧା ଗୋବିନ୍ଦ ଖଟୁଆ, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ଶ୍ରୀ ନିରଞ୍ଜନ ମଲ୍ଲିକ, ଶ୍ରୀ ଉଦୟ ଗୁମାନ ସିଂ କୁମାର ସ, ଶ୍ରୀ ସେରାଲ ବାସ୍କୋ। ଏପଟକୁ ପଳେଇ ଆସନ୍ତୁ ମଝିକୁ। ଶ୍ରୀ ସତ୍ୟବାନ ମଢେଇ, ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ଶ୍ରୀ ମହେନ୍ଦ୍ର ସିଂ, ଶ୍ରୀମତୀ ସୁଚିତ୍ରା ପ୍ରଧାନ, ଶ୍ରୀ ମାୟାଧର ମଢେଇ, ଶ୍ରୀ ରତ୍ନାକର ଦାସ। ସମସ୍ତେ ଯେଉଁମାନଙ୍କର ନାଁ ଘୋଷଣା କରାଯାଇଛି, ସେମାନେ ମଞ୍ଚାସୀନ ହୁଅନ୍ତୁ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସମସ୍ତେ ଗୋଟିଏ ଧାଡ଼ିରେ ଏପଟକୁ ଟିକେ କିଛି ଜଣ ପଳେଇ ଆସନ୍ତୁ, ଏପଟକୁ କିଛି ଜଣ ପଳେଇ ଆସନ୍ତୁ, ଆମର ଇକ୍ୱାଲାଇଜ ଯେମିତି ହେଇପାରିବ। ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ, ମହିଳାମାନଙ୍କୁ ଆଗକୁ ଛାଡ଼ନ୍ତୁ। ଆଗ ଲାଇନକୁ ମହିଳାମାନେ ଆସିଲେ। ଧନ୍ୟବାଦ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ପ୍ରେସ୍ ଏବଂ ମିଡିଆର ବନ୍ଧୁମାନେ ସମସ୍ତଙ୍କୁ ସ୍ୱାଗତ। ଅଭି ଆମେ ଆମ ମିଶ୍ରଣ ପର୍ବ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ମଞ୍ଚାସୀନ ଅଛନ୍ତି ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟ, ଯିଏକି ପର୍ଯ୍ୟବେକ୍ଷକ ଅଛନ୍ତି ଦଳର ବାଲେଶ୍ୱର ଜିଲ୍ଲା ପାଇଁ। ମୁଁ ଅନୁରୋଧ କରିବି, ଆମ ମିଶ୍ରଣ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆମର ସହିତ ଅଛନ୍ତି ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ କୁମାର ନାୟକ। ବିଧିବଦ୍ଧ ଭାବରେ ଶ୍ରୀ ସୁକାନ୍ତ କୁମାର ନାୟକକୁ ଆମର ଆଜି ଆମ ଗହଣରେ ଅଛନ୍ତି ଶ୍ରୀ ସୁକାନ୍ତ କୁମାର ନାୟକ ମହୋଦୟ, ମାନ୍ୟବର ବିଧାୟକ ନୀଳଗିରି। ଏବଂ ଆଜି ବିଜୁ ଜନତା ଦଳ ପାଇଁ ଏକ ଖୁସିର ବିଷୟ, କାରଣ ଶ୍ରୀ ସୁକାନ୍ତ କୁମାର ନାୟକ ଆଉ ଥରେ ତାଙ୍କ ଘରକୁ ଫେରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଶ୍ରୀ ନବୀନ ପଟ୍ଟନାୟକଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ଶ୍ରୀ ପ୍ରତାପ ଦେବ ମହୋଦୟଙ୍କ ତରଫରୁ ଏବଂ ବିଜୁ ପରିବାର ତରଫରୁ ଆମେ ତାଙ୍କୁ ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ। ତାଙ୍କ ସହିତ ସୁକାନ୍ତ ବାବୁଙ୍କ ସହିତ ଏଇଠି ଅନେକ ଗଣମାନ୍ୟ ବ୍ୟକ୍ତି ଅଛନ୍ତି ଏବଂ ମୋର ଡାହାଣ ପାର୍ଶ୍ୱରେ ବିଜୁ ଜନତା ଦଳର ଜଣେ ଯୁବ ଟାଣୁଆ ନେତା, ଯେ କାର୍ଯ୍ୟକାରୀ ସଭାପତି ଅଛନ୍ତି ବିଜୁ ଯୁବ ଜନତା ଦଳର, ଶ୍ରୀ ଶୁଭେନ୍ଦୁ ମଙ୍ଗରାଜ ଅଛନ୍ତି। ଆମେ ତାଙ୍କୁ ମଧ୍ୟ ସ୍ୱାଗତ କରୁଛୁ। ଏବଂ ତାଙ୍କ ସୁକାନ୍ତ ବାବୁଙ୍କ ସହିତ ଅନେକ ଶତାଧିକ କାର୍ଯ୍ୟକର୍ତ୍ତା ଆସିଛନ୍ତି ଏବଂ ଆମ ସହିତ ଅଛନ୍ତି ଡକ୍ଟର ପ୍ରିୟବତୀ ମାଝୀ ମହୋଦୟ, ଯିଏକି ପ୍ରବକ୍ତା ଅଛନ୍ତି, ମିଡିଆ କୋଅର୍ଡିନେଟର ଅଛନ୍ତି ଦଳର। ଆଜି ସୁକାନ୍ତ ବାବୁଙ୍କ ସହିତ ଅନେକ ସରପଞ୍ଚ ଆଜି ବିଜୁ ପରିବାରରେ ସମ୍ମିଳିତ ହେଉଛନ୍ତି। ସେମାନେ ହେଉଛନ୍ତି ଶ୍ରୀମତୀ ତାରିଣୀ ସିଂ, ଶ୍ରୀ କୁଳମଣି ନାୟକ, ଶ୍ରୀ ସଞ୍ଜୟ ଗୁମାନ ସିଂ, ଶ୍ରୀମତୀ ରଞ୍ଜିତା ଦଣ୍ଡପାଟ, ଶ୍ରୀମତୀ ଚନ୍ଦ୍ରମଣି ମୁର୍ମୁ, କରତାଳି ହେଇଯାଉ ଜୋରରେ, ଶ୍ରୀମତୀ ଶାନ୍ତିଲତା ବିଶ୍ୱାଳ, ଶ୍ରୀମତୀ ଅନ୍ନପୂର୍ଣ୍ଣା ସିଂ, ଉତ୍ତରୀୟ ପ୍ରଦାନ କରନ୍ତୁ, ଶ୍ରୀ ବସନ୍ତ କୁମାର ସିଂ, ଶ୍ରୀ ସୁରତ ଚନ୍ଦ୍ର ସିଂ, ଶ୍ରୀମତୀ ବାବାମଣି ମାରଣ୍ଡି, ଶ୍ରୀ ରମାକାନ୍ତ ଧଳ, ଶ୍ରୀ ସୁଶାନ୍ତ ମହାଡ଼ିକ, ଶ୍ରୀ ହରେକୃଷ୍ଣ ମାଝୀ। ଆମର ସହିତ ସମିତି ସଭ୍ୟ ସଭ୍ୟା ଅଛନ୍ତି ଭାଗବତ ଖିଲାର, ଶ୍ରୀମତୀ ସୁକାନ୍ତି ଦାସ, ଶ୍ରୀମତୀ କମଳାଲତା ବାରିକ, ଶ୍ରୀ ସୁଖଦେବ ସିଂ, ଶ୍ରୀମତୀ ବିନୀତା ମଢେଇ, ଶ୍ରୀମତୀ ରଶ୍ମିଲତା ମହାପାତ୍ର। ଗୋଟେ ଜୋର କରତାଳି ହଉ। ଶ୍ରୀମତୀ ରଜନୀ ଗିରି, ଶ୍ରୀ ରମାକାନ୍ତ ମଲ୍ଲିକ, ଶ୍ରୀ ଶଶିଧର ମହାପାତ୍ର, ଶ୍ରୀମତୀ ଅହଲ୍ୟା ନାୟକ, ଶ୍ରୀ ପ୍ରଭାକର ବାବୁରାଇ, ଶ୍ରୀ ରାଜୀବ କୁମାର ଦାସ ବାବୁ, ଶ୍ରୀମତୀ ଟିକି ସିଂ, ଶ୍ରୀମତୀ ସାବିତ୍ରୀ ସିଂ ଏବଂ ନାୟବ ସରପଞ୍ଚ ଅଛନ୍ତି ଶ୍ରୀମତୀ ଲକ୍ଷ୍ମୀପ୍ରିୟା ସିଂ, ଶ୍ରୀ ପ୍ରଫୁଲ୍ଲ ପାତ୍ର। ଆମ ସହିତ ଟିକେ ପଛକୁ ସାଇଡ ହେଇଯାଆନ୍ତୁ ଭାଇ, ମିଡିଆ ଅଛନ୍ତି ଏଠି। ସାଙ୍ଗଠନିକ ପଦାଧିକାରୀ ଅଛନ୍ତି ଶ୍ରୀ ଗଙ୍ଗାଧର ମିଶ୍ର, ଯିଏ ଉପସଭାପତି ଥିଲେ ଜିଲ୍ଲା ଭାଜପାର, ଶ୍ରୀ ଅକ୍ଷୟ ବେହେରା, ଶ୍ରୀ ଉପେନ୍ଦ୍ର ନାୟକ, ଯିଏ ମଣ୍ଡଳ ସଭାପତି ଥିଲେ, ଶ୍ରୀ ଚିତ୍ତରଞ୍ଜନ ମହାନ୍ତି ଜିଲ୍ଲା ସମ୍ପାଦକ ଥିଲେ, ଶ୍ରୀମତୀ ଅଶୋକା ସିଂ ନାୟକ ଜିଲ୍ଲାର ସମ୍ପାଦକ ଥିଲେ, ଶ୍ରୀ ରମାକାନ୍ତ ମହାପାତ୍ର ପୂର୍ବତନ ବିଜେପିର ବ୍ଲକ ସଭାପତି ଥିଲେ। ଏ ସମସ୍ତ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରିକି ଆଜି ବିଜୁ ପରିବାରରେ ବିଜୁ ଜନତା ଦଳରେ ସମ୍ମିଳିତ ହୋଇଛନ୍ତି। ସମବାୟ ସମିତିର ଶ୍ରୀ ସଞ୍ଜୟ ସିଂ ଅଛନ୍ତି, ସଞ୍ଜୟ ସ ଅଛନ୍ତି, ଯେ ବଡ଼ପଡ଼ିଆ ପଥରା ଶିଳ୍ପ ସମବାୟ ସମିତିର ଅଛନ୍ତି, ଶ୍ରୀ ନମା ସିଂ ଅଛନ୍ତି, ସଭାପତି ନୀଳବରୀ କ୍ୟାମ୍ପସ ଲିମିଟେଡ, ଶ୍ରୀ ଅନାମ ଚରଣ ମଲ୍ଲିକ ଉପସଭାପତି ମାଟିଆଳି କ୍ୟାମ୍ପସ ଲିମିଟେଡ ଅଛନ୍ତି ଏବଂ ତାଙ୍କ ସହିତ ଶ୍ରୀ ରାଧା ଗୋବିନ୍ଦ ଖଟୁଆ, ପୂର୍ବତନ ଅଧ୍ୟକ୍ଷ ନୀଳଗିରି ଏନ୍ଏସି, ଶ୍ରୀ ପୂର୍ଣ୍ଣଚନ୍ଦ୍ର ଘଡ଼େଇ, ପୂର୍ବତନ ଅଧ୍ୟକ୍ଷ ଔପଦା ପଞ୍ଚାୟତ ସମିତି, ଶ୍ରୀ ନିରଞ୍ଜନ ମଲ୍ଲିକ, ପୂର୍ବତନ ସରପଞ୍ଚ, ଶ୍ରୀ ଉଦୟ କୁମାର ସିଂ ପୂର୍ବତନ ସରପଞ୍ଚ, ଶ୍ରୀ ସେରାଲ ବାସ୍କୋ, ପୂର୍ବତନ ସରପଞ୍ଚ, ଶ୍ରୀ ସତ୍ୟବାନ ମଢେଇ, ପୂର୍ବତନ ସରପଞ୍ଚ, ଶ୍ରୀ ରମେଶ ଚନ୍ଦ୍ର ମହାନ୍ତି, ପୂର୍ବତନ ଉପାଧ୍ୟକ୍ଷ ନୀଳଗିରି ପଞ୍ଚାୟତ ସମିତି, ଶ୍ରୀ ମହେନ୍ଦ୍ର ସିଂ, ପୂର୍ବତନ ସରପଞ୍ଚ, ଶ୍ରୀମତୀ ସୁଚିତ୍ରା ପ୍ରଧାନ, ପୂର୍ବତନ ସରପଞ୍ଚ, ଶ୍ରୀ ମାୟାଧର ମଢେଇ, ପୂର୍ବତନ ସରପଞ୍ଚ, ଶ୍ରୀ ରତ୍ନାକର ଦାସ, ପୂର୍ବତନ ସରପଞ୍ଚ। ଏହି ପ୍ରକାର ଭାବରେ ଆପଣ ଦେଖିପାରୁଛନ୍ତି ଶତାଧିକ ନେତୃମଣ୍ଡଳୀ ଭାରତୀୟ ଜନତା ପାର୍ଟିକୁ ପରିତ୍ୟାଗ କରି, ଶହ ଶହ ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ତାକୁ ପରିତ୍ୟାଗ କରି ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି। ସୁକାନ୍ତ ବାବୁଙ୍କ ସହିତ ଜୋର କରତାଳି ସେମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଅନୁରୋଧ କରୁଛି ବାଲେଶ୍ୱର ଜିଲ୍ଲାର ବିଜୁ ଜନତା ଦଳ ପର୍ଯ୍ୟବେକ୍ଷକ, ମାନ୍ୟବର ମନ୍ତ୍ରୀ, ମାନ୍ୟବର ବିଧାୟକ ବଡ଼ ଭାଇ ଶ୍ରୀ ପ୍ରତାପ ଦେବ ମହୋଦୟଙ୍କୁ ଶ୍ରୀ ତାଙ୍କର welcome address ଦେବେ।
ଧନ୍ୟବାଦ ସସ୍ମିତ ବାବୁ। ଆଜି ନୀଳଗିରି ନିର୍ବାଚନ ମଣ୍ଡଳୀରୁ ଆସିଥିବା ଶତାଧିକ ନେତୃମଣ୍ଡଳୀ, ଆସିଥିବା ସମସ୍ତ କର୍ମକର୍ତ୍ତା ବୃନ୍ଦ, ଆମ ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆପଣମାନେ ଆସିଛନ୍ତି, ଶ୍ରୀ ସୁକାନ୍ତ ନାୟକ, ବିଧାୟକ ନୀଳଗିରି। ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ତାଙ୍କୁ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଜିଲ୍ଲା ପ୍ରଭାରୀ ହିସାବରେ ମଧ୍ୟ ତାଙ୍କୁ ସ୍ୱାଗତ କରୁଛି। ଏବଂ ତାଙ୍କୁ ସ୍ୱାଗତ କରିବା ସାଙ୍ଗେ ସାଙ୍ଗେ ତାଙ୍କ ସାଙ୍ଗରେ ଆଜି ଶତାଧିକ ନେତୃମଣ୍ଡଳୀୟ କର୍ମକର୍ତ୍ତା ମିଶିଥିବା ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ମୁଁ ଏତିକି କେବଳ ସୁକାନ୍ତଙ୍କୁ କହିବି, ଆପଣମାନଙ୍କୁ ସମସ୍ତଙ୍କୁ କହିବି କି ନବୀନ ବାବୁ ଯେଉଁ କାମ କରୁଛନ୍ତି ଓଡ଼ିଶା ପାଇଁ, ଆପଣଙ୍କ ନିର୍ବାଚନ ମଣ୍ଡଳ ସର୍ବାଙ୍ଗୀନ ଉନ୍ନତି ପାଇଁ।
ତା ଦେହରେ ସହଯୋଗ କରିବେ। ନୀଳଗିରି ନିର୍ବାଚନ ମଣ୍ଡଳୀ ସହ ବାଲେଶ୍ୱର ଜିଲ୍ଲା ମଧ୍ୟ ଆଗେଇବ। ତେଣୁ ପୁନର୍ବାର ବିଶେଷ ସମୟ ନ ନେଇ ଆଜି ସୁଦୂର ଏତେ ବାଟରୁ ଆପଣମାନେ ଏତେ ସଂଖ୍ୟାରେ ଆସିଥିବାରୁ ସମସ୍ତଙ୍କୁ ଆଉଥରେ ଧନ୍ୟବାଦ ଏବଂ କୃତଜ୍ଞତା ଏବଂ ଆପଣଙ୍କ ପ୍ରିୟ ବିଧାୟକ ସୁକାନ୍ତ ବାବୁଙ୍କୁ ମୁଁ ପୁନର୍ବାର ସ୍ୱାଗତ କରୁଛି ବିଜୁ ଜନତା ଦଳକୁ। ଧନ୍ୟବାଦ।
ବହୁତ ଧନ୍ୟବାଦ ପ୍ରତାପ ଭାଇ। ମୁଁ ଅନୁରୋଧ କରୁଛି ମାନ୍ୟବର ବିଧାୟକ ଶ୍ରୀ ସୁକାନ୍ତ ନାୟକ ମହୋଦୟକୁ, ସେ ତାଙ୍କର ବକ୍ତବ୍ୟ ରଖିବେ।
ଧନ୍ୟବାଦ ସାର୍। ମୋ ମଞ୍ଚାସୀନ ଅଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ମାର୍ଗଦର୍ଶକ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟ, ଆପଣମାନେ ସମସ୍ତେ ଯେଉଁମାନେ ଆସିଛନ୍ତି ମୋ ସହିତ ସୁଦୂର ନୀଳଗିରିରୁ ଅଛନ୍ତି ଉପସ୍ଥିତ ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନେ, ଗୋଟେ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେମାନେ ଆରମ୍ଭରୁ ବିଜୁବାବୁଙ୍କ ଆଦର୍ଶ ଅନୁଗାମୀ। କୌଣସି କାରଣରୁ ଅଭିମାନ ଥିବା ହେତୁ 2019ରେ ଆମେ ଏ ଦଳକୁ ଛାଡ଼ିଥିଲୁ। ସମୟକ୍ରମେ ନୀଳଗିରି ଲୋକଙ୍କର ଆଶୀର୍ବାଦରେ ଦ୍ୱିତୀୟବାର ବିଧାୟକ ହେଇସାରିଲା ପରେ ବହୁ କାର୍ଯ୍ୟକ୍ଷେତ୍ରରେ ଆମେ ଏହା ପରିଲକ୍ଷିତ କଲୁ, ଯେଉଁ ଦଳରେ ଆମେ ଯୋଗ ଦେଇଥିଲୁ ସେ ଦଳର ଯେଉଁମାନେ ସାଂଗଠନିକ ନେତୃତ୍ୱ ନେଉଛନ୍ତି ତାଙ୍କ ସହିତ ଆମ କର୍ମୀମାନଙ୍କର ସମନ୍ୱୟର ଘୋର ଅଭାବ। ତେଣୁକରି ଆମେ ସେ ଦଳ ଛାଡ଼ିବା ପାଇଁ ମନସ୍ଥ କରିଥିଲୁ। ଯାହା ହଉ ଆମକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଆପଣେଇ ନେଇଛନ୍ତି। ଆମ ପୁରୁଣା ଦଳକୁ ଆମେ ଫେରି ପାଇଲୁ, ଆମର ଘର ଭଡ଼ା ହେଲା ଆଜି। ମୁଁ ନିଶ୍ଚିତ ଭାବରେ ମୋ ଅନ୍ତରର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତତ୍ସହିତ ମୁଁ କୃତଜ୍ଞତା ଜଣାଇବି ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଶ୍ରୀଯୁକ୍ତ ସସ୍ମିତ ବାବୁଙ୍କୁ, ସମସ୍ତଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ମୁଁ ନିଶ୍ଚିତ ଭାବରେ ମୋର ଅନ୍ତର କୃତଜ୍ଞତା ଜଣାଇବି। ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ଧାରା ତାକୁ କିପରି ଆମେ ନୀଳଗିରିରେ ଅଧିକ ତ୍ୱରାନ୍ୱିତ କରିପାରିବା ସେଥିପାଇଁ ଆମେମାନେ ସଯତ୍ନ ପ୍ରୟାସ କରିବୁ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।
ମୁଁ ଅନୁରୋଧ କରୁଛି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ତାଙ୍କର ଭୋଟ ଅଫ thanks.
ବହୁତ ବହୁତ ଧନ୍ୟବାଦ। ନୀଳଗିରି ଭାଇ, ଟିକେ ସାଇଲେଣ୍ଟ। ନୀଳଗିରିରୁ ଆସିଥିବା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ସଗୌରବ ବିଜୁ ପରିବାରରେ। ମାନ୍ୟବର ବିଧାୟକ ସୁକାନ୍ତ ଭାଇଙ୍କୁ ବି ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ ମିଡ଼ିଆ, ସକାଳୁ ଆମ ସାଙ୍ଗରେ ଇଲେକ୍ସନ କମିଶନଠୁ ନେଇକି ଏଠି ଦୁଇଟା ଜଏନିଂ ହେଲାଣି, ତାପରେ ଗୋଟେ ପ୍ରେସ୍ ବାଇଟ୍ ବି ସସ୍ମିତ ଭାଇ ଦେଲେ। ଅନୁରୋଧ କରିବି, ଆଉ ଗୋଟେ ତୃତୀୟ ମିଶ୍ରଣ ପର୍ବ ଅଛି ଯୋଉଟା ଆମେ ଭିତରେ କରିବା। ଆମର ରୁମ୍ ଭିତରେ କବାଟକୁ ଖୋଲିଦେଲେ ତା ଭିତରେ ଆମେ କରିବା। ଧୀରେ ଧୀରେ ଟେମ୍ପରେଚର ବହୁତ ରାଇଜ୍ କଲାଣି, ଭିତରେ ଆମେ ଗୋଟେ ଜଏନିଂ କରେଇଦେବା। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ଆଜିକାର ଏଇ ସେକେଣ୍ଡ ଜଏନିଂ ଏଇଠି ରହିଲା, ତୃତୀୟ ଜଏନିଂଟା ଆମେ ଜଲ୍ଦି କରିକି ସାରିଦେବା। ବହୁତ ବହୁତ ଧନ୍ୟବାଦ, ନମସ୍କାର। ଟିକେ ଛିଡ଼ା ହେଇଯିବା ଫଟୋ ନେବା, ଟିକେ ଛିଡ଼ା ହେଇଯିବା, ଟିକେ ଛିଡ଼ା ହେଇଯିବା, ଫଟୋ ନେବା।